ସାରା ବିଶ୍ୱରେ ମହାମାରୀ କରୋନା ଥମିବାର ନାଁ ନେଉନି। ଦୈନିକ ହଜାର ହଜାର ମୁଣ୍ଡ ନେଉଛି କରୋନା। ଏପରି ସ୍ଥିତିରେ ଅଧିକାଂଶ ଲୋକେ କରୋନା ସମ୍ପର୍କରେ ଅଜ୍ଞ। ସଚେତନତା ଅଭାବରୁ ହେଉଛି ଗୋଷ୍ଠୀ ସଂକ୍ରମଣ। ଲୋକଙ୍କୁ ସଚେତନ କରିବା ଲାଗି ଆଗେଇ ଆସିଥାନ୍ତି ଅନେକ। ସେଥିମଧ୍ୟରୁ ରାମଗୋପାଳ ପାଢ଼ୀ ଅନ୍ୟତମ। କେତେବେଳେ ପାଗଳ ବେଶରେ କରୋନାର ଭୟାବହତା ଉପରେ ସଚେତନ କରନ୍ତି ତ କେତେବେଳେ ସାଧାରଣ ଭାବେ। ଆଜି ପୁଣି ଏକ ଅଭିନବ ପ୍ରୟାସରେ କରୁଛନ୍ତି ସଚେତନତା। ଆସନ୍ତୁ ଦେଖିବା କ'ଣ ସେଇ ବାର୍ତ୍ତା।
ମୁଁ କରୋନା, ହଁ, ମୁଁ କରୋନା କହୁଛି। ଏଠି ସହର ନୀରବ, ମଶାଣି ବ୍ୟସ୍ତ, ଅଦିନରେ ସୂର୍ଯ୍ୟ ଯାଉଛି ଅସ୍ତ। ଜୀବନ, ଜୀବିକା, ଧନ, ଜନ, ମାନ, ସମ୍ମାନ ସବୁ ଅସ୍ତ ବ୍ୟସ୍ତ। ପ୍ରକୃତିକୁ ଜୟ କରିବାକୁ ଚାହୁଁଥିଲୁ ନା? ଏବେ ପ୍ରକୃତିକୁ ଭଲ ପା। ମଙ୍ଗଳରେ ଜୀବନର ଅନୁସନ୍ଧାନ କରୁଥିଲୁ ନା? ଏବେ ଜୀବନରେ ମଙ୍ଗଳର ଅନୁସନ୍ଧାନ କର। ମନେ ପକା, ଆରେ ମନେ ପକା ସେ ବେଦ ଉପନିଷଦର ଦାନକୁ, ମନେ ପକା ପ୍ରକୃତିର ପ୍ରତିଦାନକୁ, ମନେ ପକା, ମନେ ପକା ଧରିତ୍ରୀର ଅବଦାନକୁ, ଆଉ ମନେ ପକା ସଂସ୍କୃତି, ସଭ୍ୟତା, ପରମ୍ପରାର ସମ୍ମାନକୁ। ଏଠି କେହି ସୁରକ୍ଷିତ ନୁହନ୍ତି। Nobody safe until each one safe. Nobody, nobody. କେବେ ବୁଝିବାକୁ ଚେଷ୍ଟା କରିଛୁ ମୁଁ ଏ ଧରାପୃଷ୍ଠକୁ କାହିଁକି ଆସିଛି? ଆରେ କାହିଁକି ମୋ ଆଖିରୁ ଲୁହ ନାହିଁ, ରକ୍ତ ଗଡୁଛି? ଆରେ କାହିଁକି କୁଢ଼ କୁଢ଼ ଶବ ଉପରେ ବସି ମୁଁ ମୃତ୍ୟୁର ଚିତ୍କାର କରୁଛି? ଏ ଅବିବେକୀ ସମାଜକୁ ଉଚିତ ଶାସ୍ତି ଦେବା ପାଇଁ, ଏକ ନୂତନ ସୂର୍ଯ୍ୟ ଉଦୟର ଆଭାସ ପାଇଁ, ସତ୍ୟ, ନ୍ୟାୟ, ଧର୍ମର ଏକ ପିରାମିଡ ତିଆର କରିବା ପାଇଁ। ହେଲେ ତୋ ଯୁଦ୍ଧ, ତୋ ଆଉ ମୋ ଯୁଦ୍ଧ ଭିତରେ ତୁ ସେ ବାଳୁତ ମାନଙ୍କୁ ମାରନା। ସେମାନେ ମୋର ଦୁଶ୍ମନ ନୁହନ୍ତି। ମୁଁ ସେମାନଙ୍କୁ ଦେଖିବାକୁ ଚାହେଁ ନା କ୍ରିକେଟ ଫିଲ୍ଡରେ, ମୁଁ ସେମାନଙ୍କୁ ଦେଖିବାକୁ ଚାହେଁନି ନଈ ବନ୍ଧରେ, ଟିଉସନ ଭିତରେ, ଗାଁ ବଜାର ଭିତରେ। ଆରେ ସେମାନେ ନିରୀହ ନିଷ୍ପାପ, ତାଙ୍କୁ ଘର ଭିତରେ ରଖ, ତାଙ୍କୁ ପାଠ ପଢାରେ ମନ ଦେ। ମୁଁ ନଥିବି, ତୁ ନଥିବୁ, ଏ ସମୟ ନଥିବ, ହେଲେ ସେମାନଙ୍କର ଭବିଷ୍ୟତ ଥିବ। ଆରେ ସେମିତି କରନା, ସେମିତି କରନା ରେ, ମୁଁ କରୋନା।